ବନ୍ଦେ ଗୁରୁ ଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ସଂସ୍କୃତ ସାହିତ୍ୟ କଥା ଜଗତ ପ୍ରାଣୀ ଜୀବନର ସମସ୍ୟା କାତରତାକୁ ଅନୁଧ୍ୟାନ କରି ପ୍ରାଣୀକୁ ସକାରାତ୍ମକ ଦିଗରେ ପରିଚାଳିତ କରାଇବା ପାଇଁ ଅନେକ କଥାରତ୍ନ ଭେଟି ଦେଇଛି। ତନ୍ମଧ୍ୟରୁ ଆଜି ଅତି କ୍ଷୁଦ୍ର ତଥା ଅତ୍ୟନ୍ତ ସାରଗର୍ଭକ ମାନବୀୟ ଜୀବନ ମୂଲ୍ୟବୋଧ ଆଧାରିତ ଏକ କ୍ଷୁଦ୍ର ଗଳ୍ପ ଉପସ୍ଥାପନ କରୁଛି। ଭାଗୀରଥୀ ନଦୀ କୂଳରେ ଏକ ଆମ୍ବ ଗଛ ଥିଲା। ସେହି ବୃକ୍ଷର ଗୋଟିଏ ଶାଖାରେ ଏକ ସୂତା ଲମ୍ବି ରହିଥିଲା। ଘଟଣାକ୍ରମରେ ଗୋଟିଏ କୋଇଲି ସେହି ସୂତାରେ ଛନ୍ଦି ହେଇଗଲା। ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ସେଥିରୁ ମୁକ୍ତ ହୋଇପାରୁନଥିଲା। ସୂତାରେ ଛନ୍ଦି ହେଇ ଛଟପଟ ହେଉଥିବା କୋଇଲିକୁ କେତେଜଣ କାଉ ଦେଖିଲେ। ସେମାନେ ତାର ବିନାଶ ପାଇଁ ତତ୍ପର ହେଲେ। କ୍ରମରେ କାଉମାନେ ତା ନିକଟକୁ ଯାଇ ଥଣ୍ଟ ଦ୍ୱାରା ତାକୁ ଆଘାତ କରିବାକୁ ଲାଗିଲେ। ସେମାନଙ୍କ ଆଘାତରେ କୋଇଲିଟି କ୍ଷତବିକ୍ଷତ ହେଇ ଅସହ୍ୟ କଷ୍ଟ ପାଉଥିଲା। ପ୍ରଥମତଃ ସୂତ୍ରରେ ବନ୍ଦୀ ହେଇ ସେ ଅତ୍ୟନ୍ତ ଦୁଃଖିତ ଥିଲା, ସେଥିରୁ ମୁକୁଳିବା ପାଇଁ ଛଟପଟ ହେଉଥିଲା। ତତ୍ପରେ କାଉମାନଙ୍କର ପୀଡ଼ା ତାକୁ ମରଣାନ୍ତକ ଯନ୍ତ୍ରଣା ଦେଉଥିଲା। ସେହି ସମୟରେ ସେଠାରେ ଏକ ବିଶାଳ କାଉ ଉପସ୍ଥିତ ହେଲା। ଯେଉଁ କାଉମାନେ କୋଇଲିକୁ ପୀଡ଼ା ଦେଉଥିଲେ, ସେମାନଙ୍କଠାରୁ ଅପେକ୍ଷାକୃତ ବଡ଼ ଥିଲା। ସେହି ବିଶାଳକାୟ କାଉଟି ଅସହାୟ କୋଇଲିଟି ଉପରେ ଆକ୍ରମଣ କରିବାକୁ ଉଦ୍ୟତ ହେଲା। ସେ ଯେତେବେଳେ ଆକ୍ରମଣ କରିବାକୁ ଆସୁଥାଏ, ତାକୁ ଦେଖି ଅସହାୟ କୋଇଲିଟି ଚିନ୍ତା କଲା, ବର୍ତ୍ତମାନ ମୁଁ ନିଶ୍ଚୟ କାଳର ଆହାର ହେବି। ଇଏ ହିଁ ମୋ ଜୀବନର ଅନ୍ତ ସମୟ। ହେ ପ୍ରଭୁ, ମୋର ସମସ୍ତ ଅପରାଧ କ୍ଷମା କରିବ, ମୋତେ ନିଜ ଶରଣକୁ ନେବ। ଠିକ୍ ସେହି ସମୟରେ କାଉ ଓ କୋଇଲିର ଭାରରେ ସୂତାଟି ଗଛରୁ ଛିଣ୍ଡି ଯାଇଛି ଏବଂ କୋଇଲିଟି ଆନନ୍ଦରେ ଉଡ଼ିଯାଇଛି ତତ୍କାଳ ନିଜର ପ୍ରାଣ ରକ୍ଷା କରି। ଉଡ଼ି ଯାଉ ଯାଉ ସେ ଭଗବାନଙ୍କୁ ଧନ୍ୟବାଦ ଦେଇଛି, ଧନ୍ୟ ପ୍ରଭୁ, ଧନ୍ୟ ତୁମ ମାୟା। ଯେତେବେଳେ ଜୀବନର ସମସ୍ୟା ଏତେ ଉତ୍କଟ ହେବ ଯେ ପ୍ରାଣୀକୁ ମନେ ହେବ ଏହା ହିଁ ମୋ ଜୀବନର ଅନ୍ତ। ସମସ୍ୟାର ବନ୍ୟାରେ ଶୁଖିଲା ପତ୍ରଟେ ଭଳି ମୁଁ କେଉଁଠି ମିଳେଇଯିବି, ହଜିଯିବି। ଜୀବନର ଅନ୍ତ ସୁନିଶ୍ଚିତ। ସେତେବେଳେ ସେହି କାଳରୂପୀ ସମସ୍ୟା ହିଁ ଜୀବ ପାଇଁ ସଞ୍ଜୀବନୀ ହୋଇଥାଏ। ଏହି କାହାଣୀଟିରୁ ଜୀବନ ଦର୍ଶନର ଅମୂଲ୍ୟ ମୂଲ୍ୟବୋଧ ସ୍ଫୁରିତ ହେଉଛି। ଏହାର ସ୍ଫୁରଣ ଶ୍ରୋତାଙ୍କ ହୃଦୟରେ ନିଶ୍ଚୟ ସକାରାତ୍ମକ ଭାବ ଉଦ୍ରେକ କରିବ, ଏହା ଆଶା ଓ ବିଶ୍ୱାସ ରଖୁଛୁ। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଜୀବନରେ ଧୈର୍ଯ୍ୟବାନ ହୁଅନ୍ତୁ, ସକାରାତ୍ମକ ବିଚାର ରଖନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।